ସମସ୍ତଙ୍କୁ ମେନି ମୋର୍ କଂଗ୍ରାଚୁଲେସନ୍ ପିଲେ। ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଓଭର ହେଇଗଲା ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଥିଲା, ସମସ୍ତେ ବହୁତ ଭଲ ନମ୍ବର ରଖିଛ। ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆମର କଟ୍ ଅଫ୍ ମାର୍କ କେତେ ଯିବ? ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, କଟ୍ ଅଫ୍ ମାର୍କ କେତେ ଯିବ, କେତେ ମାର୍କ ରଖିଥିଲେ ଆମର ସିଲେକ୍ସନ୍ ହେବ? ତା ପୂର୍ବରୁ ମୁଁ ବହୁତ ଜଣ ପିଲାଙ୍କୁ କଂଗ୍ରାଚୁଲେସନ୍ କହିସାରିଛି। ଆଜି ବହୁତ ଖୁସି ଲାଗୁଛି ମୋତେ, ପୁରା ବହୁତ ଖୁସି ପିଲେ। I don't care about the view, I don't care about anything. ପିଲାମାନେ କ୍ଲାସ୍ରେ କମେଣ୍ଟରେ ଯାହା ବି କହୁଥିଲେ, ଯାହା ବି ଆସୁଥିଲେ, କିଛି ମ୍ୟାଟର୍ କରୁନି। ଆଜି ମ୍ୟାଟର୍ କରୁଛି ଆମ ପିଲା ଯେଉଁ ଆଚିଭମେଣ୍ଟ କରିଛ, ବହୁତ ବହୁତ ଖୁସି ଲାଗୁଛି। କ୍ୱେଶ୍ଚନ୍ ବି ବଢ଼ିଆ ପଡ଼ିଥିଲା, ବହୁତ ଭଲ କରିଛେ। ତଥାପି କିଛିଟା କିଛିଟା କ୍ୱେଶ୍ଚନ୍ ଆମେ ଭୁଲ ଭାଲ କରିଦେଇଛେ। କ'ଣ ପାଇଁ ଭୁଲ ହେଇଛି? ଡ୍ୟୁ ଟୁ ଅନମାଇଣ୍ଡ। ଯେହେତୁ ଆମେ ଅନମାଇଣ୍ଡ ହେଇଛେ, ଯେହେତୁ ଆମେ ତରବର ହେଇଛେ, ଆମର କିଛିଟା କ୍ୱେଶ୍ଚନ୍ ଭୁଲ ହେଇଯାଇଛି। କିନ୍ତୁ ଡରିବାର ନାହିଁ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କଟ୍ ଅଫ୍ ମାର୍କ କେତେ ଯିବ, ପୁଣି ଜେନୁଇନ୍ କଟ୍ ଅଫ୍ ମାର୍କ। ଏମିତି ସେମିତି ମୁଁ କହିବିନି, କାରଣ ପିଲାମାନେ ଏଠୁ ସେଠୁ ଯାହା ବି କହୁଛନ୍ତି, ସାର୍ ଏତିକି କଟ୍ ଅଫ୍ ଯିବ କି ନା। ଆଜି ଜେନୁଇନ୍ କଟ୍ ଅଫ୍ ଡିସ୍କସ୍ କରିବା ଯେ କେତେ ମାର୍କ ରଖିଥିଲେ ଜଣେ ପିଲା ଏସ୍ସି କ୍ୟାଟେଗୋରୀରୁ ପାଇବ, ଜଣେ ପିଲା ଏସ୍ଟି କ୍ୟାଟେଗୋରୀରୁ ପାଇବ, ଜଣେ ପିଲା ଜେନେରାଲ କ୍ୟାଟେଗୋରୀରୁ ପାଇବ ଏବଂ ଝିଅ ପିଲାମାନଙ୍କର କେତେ ମାର୍କ ଥିଲେ ସିଲେକ୍ସନ୍ ହେବ। ତା ପୂର୍ବରୁ କ୍ୱେଶ୍ଚନ୍ ଆନାଲିସିସ୍ କରିବା। ମୁଁ ତୁମମାନଙ୍କୁ ଗତକାଲି ବି କହିଥିଲି, ମନେ ପକାଅ। କ୍ୱେଶ୍ଚନ୍ ଦେଖିଲା ପରେ ପିଲେ ଆମେ କଟ୍ ଅଫ୍ କହିପାରିବା। ଇଂଲିଶ ସେକ୍ସନକୁ ଯିବା। ଇଂଲିଶ ସେକ୍ସନରେ ଗୋଟେ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଛି, ଟେନ୍ସ ଫର୍ମ। 6 ନମ୍ବର ସେଟ୍ ଏରେ 6 ନମ୍ବର ଅଛି, ଯାହାର ବି ଯୋଉଟା ଅଛି। ଏଇ ଟେନ୍ସ ଫର୍ମ କ୍ୱେଶ୍ଚନ୍ ବହୁ ଜଣ ପିଲାଙ୍କର ଭୁଲ ହେଇଛି ଗୋଟେ କ୍ୱେଶ୍ଚନ୍। ୟେସ୍, ପ୍ରିପୋଜିସନ୍ କରେକ୍ଟ ଅଛି, ଅଳ୍ପ କିଛି ପିଲାଙ୍କର ଭୁଲ ଭାଲ ଅଛି, ବାକି ଜଣଙ୍କର କରେକ୍ଟ ଅଛି। ପ୍ରିପୋଜିସନକୁ ଛାଡ଼। 2 ନମ୍ବର, 11 ନମ୍ବର କ୍ୱେଶ୍ଚନକୁ ଆସ। Question number 11, find the correct sentence. ଏଇଟା ବି ବହୁ ଜଣଙ୍କର ଭୁଲ ହେଇଛି। ଦୁଇଟା କ୍ୱେଶ୍ଚନ୍ ହେଲା। ଓକେ, ଏଇଟା ହବ can not, find the correct spelled word, ଏଟା ହବ can not, ଏଟା କରେକ୍ଟ ଅଛି। ଓକେ, ଏଇଟା can not ହବ, ଏଇଟା ଠିକ୍ ଅଛି, କ୍ୟାନ୍ ନଟ୍ଟା ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। ଆମର ଦୁଇଟା କ୍ୱେଶ୍ଚନ୍ ହେଇଛି। ପ୍ରଥମ କଥା ଆନାଲିସିସ୍ କରିଦେଉଛି ମ୍ୟାକ୍ସିମମ୍ ପିଲାଙ୍କର କୋଉଟା ଭୁଲ ହେଇଥିବ, ତାପରେ ତୁମମାନଙ୍କୁ ପିଓର କଟଅଫ୍ ଦେଇଦେବି, ସେତିକି ଭିତରେ ତମର କ'ଣ ସିଲେକ୍ସନ୍ ହେଇଯିବ। ହେଲା, ଅଧିକ ନାହିଁ, ଯୋଉଟା ମୁଁ ମାର୍କ କରିଛି ତାକୁ ଯିବା, ବାକି ସହଜଟାକୁ ଯିବାନି, ଯୋଉଟା ମ୍ୟାକ୍ସିମମ୍। ତ ଇଂଲିଶରେ ଦୁଇଟା କ୍ୱେଶ୍ଚନ୍ ଆମର ପାଖାପାଖି ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଛି। ଅଲଗା କ୍ୱେଶ୍ଚନ୍ ଭୁଲ ହେଇଥାଇପାରେ, କିନ୍ତୁ ଏପ୍ରୋକ୍ସିମେଟଲି ଆମେ ଯେଉଁ ଦୁଇଟା କ୍ୱେଶ୍ଚନ୍ ମାର୍କ କଲେ, ସେଟା ଇଂଲିଶରୁ 2 ମାର୍କ ଆମେ ଡିଡକ୍ଟ କଲେ ମ୍ୟାକ୍ସିମମ୍ ପିଲାଙ୍କର। ବୁଝ କ'ଣ କହୁଛି, ବୁଝ। ଆଗକୁ ଚାଲ ଯିବା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଗୋଟେ ଭୁଲ ହେଇଛି ଏଇଟା ଲୁଡୁ ଗୋଟି ବି ବହୁ ଜଣ ପିଲାଙ୍କର ଭୁଲ ହେଇଛି, ସମସ୍ତଙ୍କର ତ ହେଇନି, ବହୁ ଜଣଙ୍କର ଭୁଲ ହେଇଛି, କାରଣ ଏଟା କନଫ୍ୟୁଜନ କ୍ୱେଶ୍ଚନଟା, ଏଟା ଭଲ ଭାବେ ଜାଣିନାହାନ୍ତି। ଟୋଟାଲ 7 ହେବ, କିଛି ପିଲା ଜାଣିଛନ୍ତି, କିଛି ପିଲା ଜାଣିନାହାନ୍ତି। ତ ୟାକୁ ବି ଆମେ ହୋଲ୍ଡ କରିଛେ, ଏଇଟାକୁ ବି ହୋଲ୍ଡ କରିଛେ। ଦେଖ, ଡାଉଟ୍ ଥିଲା ନା ମ୍ୟାଥମେଟିକ୍ସରେ, ଏଟା ଗୋଟେ ହୋଲ୍ଡ ଆସିଲା। ନେକ୍ସଟ ବଢ଼ିବା ଆଗକୁ। ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଛି, 2 ନମ୍ବର ହୋଲ୍ଡ, କାରଣ ଏଠି ପିଲାମାନେ ଫର୍ମୁଲା ୟୁଜ୍ କରିଦେଇଛନ୍ତି। ସେ ଆମକୁ କହିଥିଲା ଆୟତ ଚିତ୍ରର କାଗଜ ଏମିତି ଦେଇଥିଲା, ତ ଏଇଭଳି ଆମେ କରିବା କଥା। ତ ଏଇଟା ବି ବହୁତ ଜଣଙ୍କର ଭୁଲ ହେଇଛି। ଆମେ ଯେହେତୁ କଟଅଫ୍ ଡିସ୍କସ୍ କରିବା, ଟାଇମ୍ ହେଇଯିବ, ଏଇଟାକୁ ମାର୍କ କରିଦେବା। ଦୁଇଟା ମ୍ୟାଥମେଟିକ୍ସ ଦୁଇଟା। ଏଇ କ୍ୱେଶ୍ଚନଟା ଠିକ୍ ଅଛି, ଏଇଟା ବହୁତ ଅଳ୍ପ ପିଲାଙ୍କର ଭୁଲ ହେଇଛି, ସମସ୍ତଙ୍କର ହେଇନି, ସେଥିପାଇଁ ଗ୍ରୀନ୍ କଲର୍ କରାହେଇଛି। ଦୁଇଟା, ଓକେ, ଦୁଇଟା। ତାପରେ ଦେଖ, ତମର ଏଇ କ୍ୱେଶ୍ଚନ୍ କମ୍ ବେଶୀ ଭଲ ପିଲାଙ୍କର ଏଇଟା ଭୁଲ ହେଇଯାଇଛି, କାରଣ ତରବର ହେବା ଦ୍ୱାରା ଏଇଟା ଭୁଲ ହେଇଛି, ସେଥିପାଇଁ ଗ୍ରୀନ୍ କରିଦେଇଛି। ସମସ୍ତଙ୍କର ହେଇନି, ଅଳ୍ପ ପିଲାଙ୍କର ହେଇଛି, ଅଳ୍ପ ପିଲାଙ୍କର ହେଇଛି। ତ ୟାକୁ ଆମେ 2 ନେଲେ, ଏଇଟା ହେଉଛି 3 ନମ୍ବର। ତାକୁ ମୁଁ ଗଣିନି, ଏଇଟା ଗଣିନି, କିନ୍ତୁ କିଛି ପିଲାଙ୍କର ଭୁଲ ହେଇଛି। ମ୍ୟାଥମେଟିକ୍ସ ଏଇ କ୍ୱେଶ୍ଚନଟା ବହୁତ ଜଣଙ୍କର ଭୁଲ ହେଇଛି, 3 ନମ୍ବର। ଓକେ, 3 ନମ୍ବରକୁ ଗଲେ ତ ମ୍ୟାଥରେ ତିନିଟା ଭୁଲ, ଇଂଲିଶରେ ଦୁଇଟା, 3 2 5 ଭୁଲ ହେଲା। ସାଇନ୍ସକୁ ଆସ ପିଲେ। ସାଇନ୍ସରେ ଦେଖ, ତୁମମାନଙ୍କୁ ଗୋଟେ ଜିନିଷ କହିବି, ତମେ ଇଂଲିଶ ଓଡ଼ିଆ ବୋଥ୍ ପଢ଼ିବା ଦରକାର। ସହଜ କ୍ୱେଶ୍ଚନ୍ ଭୁଲ କରିଛ। ଏଠି ଚିକେନ ପକ୍ସ ଲେଖା ହେଇଛି, ଏଟା କରେକ୍ଟ କରିପାରିଥାନ୍ତ। ହାଡ଼ ଫୁଟି କହିଲା ବେଲେ ତୁମକୁ କନଫ୍ୟୁଜନ ଆସିଛି। ଏଇ କ୍ୱେଶ୍ଚନ୍ ଗୋଟେ ମାର୍କ କରିବା, ଅଲଗାଟା ହେଇପାରେ, ମ୍ୟାକ୍ସିମମ୍ ପିଲାଙ୍କର ଏଇଟା ମୁଁ ମାର୍କ କରିଛି। ହେଲା, ତ ସାଇନ୍ସରେ ଗୋଟାଏ, ସାଇନ୍ସର ଆଉ ଦେଖିନି ମୁଁ, ସାଇନ୍ସରେ ଗୋଟାଏ। ତ ଆମର କେତେ ହେଇଥିଲା? 3 2 5, ସାଇନ୍ସରେ ଗୋଟେ, ଛଅଟା ହେଲା।
ସୋସିଆଲ ସାଇନ୍ସର ଗୋଟେ କ୍ୱେଶ୍ଚନ୍ ବହୁତ ଜଣ ପିଲାଙ୍କର ଭୁଲ ହେଇଛି, ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍ ହେଇଥିବ। ଏଥିରେ ଦେଖିବା। ଠିକ୍ ଅଛି, ଏଇ କ୍ୱେଶ୍ଚନଟା ଟିକେ ପିଲାଙ୍କର ଭୁଲ ହେଇଛି। 56 ନମ୍ବର, 6 ହେଇଥିଲା, ଏଇଟା ମିଶିକି 7ଟା କ୍ୱେଶ୍ଚନ୍ ହେଲା। 7ଟା କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଛି। ତ ଟୋଟାଲ 60ରୁ ଯଦି ପିଲେ ଆମେ 7ଟା ମାଇନସ୍ କରିଦେଲେ 53 ମାର୍କ ପିଲାଙ୍କର ରହୁଛି। ଆମ ପିଲାମାନେ କିଛି ଜଣ ରଖିଛନ୍ତି 58, 57, 56, ଏଟା ଟପ୍ ର୍ୟାଙ୍କ ପିଲା। 59 ଏଯାଏ ଆମେ ପାଇନୁ କିମ୍ବା 60 ପାଇନୁ, ମିଛ କହିକି ଲାଭ ନାହିଁ। ତ ଏବେ ଚାଲ ଆମେ ଡାଇରେକ୍ଟ କଟ୍ ଅଫ୍ ଆନାଲିସିସ୍ କରିବା, କେତେ ମାର୍କ ରଖିଥିଲେ ଜଣେ ପିଲା ସିଲେକ୍ସନ୍ ହେବ। ଗତକାଲି ବି କହିଦେଇଥିଲି, ସେମ୍ ରହିବ, ଟିକେ ଜଷ୍ଟ ଚେଞ୍ଜ ହେବ। ଏଇଟା ହେଉଛି ଆମର ଜେନେରାଲ OBC ଗୋଟେ ପିଲେ, ଏଇଟା ହେଉଛି SC, ଏଇଟା ହେଉଛି ST, ଏଇଟା ହେଉଛି ଗାର୍ଲସ। ଗାର୍ଲସ ପାଇଁ ଏକ୍ସଟ୍ରା କହିବିନି, ସବୁ କ୍ୟାଟେଗୋରୀରେ କହିଦେବି। ଜେନେରାଲ ପିଲାଙ୍କର କଟଅଫ୍ ରଖ, ସିଧା ସିଧା ମୁଁ କହିବି, 100% ଫାଷ୍ଟ ସିଲେକ୍ସନରେ ଯଦି ଜଣେ ପିଲା ପାଇବାକୁ ଯାଉଛି, ଜେନେରାଲ ପିଲା, ବଏଜ୍ ପିଲା, ଯେଉଁମାନେ ପିଲେ 49+ ରଖିଛ ବା 50 ରଖିଛ, ସେମାନେ ବଏଜ୍ କ୍ୟାଟେଗୋରୀରେ ଜେନେରାଲରେ ଫାଷ୍ଟ ସିଲେକ୍ସନରେ ପାଇଯିବ। ୟେସ୍, ଝିଅମାନଙ୍କର 2 ମାର୍କ 3 ମାର୍କ କମ୍ କରିଦିଅ, କାରଣ 53 ପିଲାଙ୍କର କରେକ୍ଟ ହେଇଛି ଆଉ ସେଥିରୁ ତିନି ଚାରିଟା ଡିଫରେନ୍ସ ରହିବ, କାରଣ ଟୋଟାଲ 80ଟା ସିଟ୍ ଭିତରୁ 40 ଜଣ ପିଲା, 40 ଜଣ ଝିଅ। ତ ମାର୍କ ନିଶ୍ଚିତ ଭାବେ 4-5 ମାର୍କର ଗ୍ୟାପ୍ ରହିବ ହିଁ ରହିବ ପିଲେ, 4-5 ମାର୍କର ଗ୍ୟାପ୍ ରହିବ। ଯଦି ଜଣେ ପିଲା 55 ବି ରଖିଥାଏ, 5 ମାର୍କ ଯଦି ଗ୍ୟାପ୍ ହେଲା, 50 ମାର୍କ ଆସିଲା, ବୁଝିପାରୁଛ? ୟେସ୍, ଏଇ କ୍ୟାଟେଗୋରୀରେ ଯଦି OBC ପିଲାଙ୍କର ଯିବା, ଝିଅମାନଙ୍କ କେସ୍ରେ ଯିବା, ତ ହାଇଏଷ୍ଟ ଯଦି ଜଣେ 53 ରଖିଥାଏ, ବୁଝ ମୋ କଥାଟା ବୁଝ, ପୁରା ହାଇଏଷ୍ଟ ମୁଁ କହୁନି, ହାଇଏଷ୍ଟ 60 ବି ରଖିଥିବ ସିଏ। ତ ଜଣେ 60 ରଖିଲା ବୋଲି ସମସ୍ତେ 60 ରଖିବେ କି? ନା ନା, କମ୍ କମ୍ ବି ଅଛନ୍ତି। ତ ସେଠୁ ଆମେ କାଟିଦେବା ଝିଅମାନଙ୍କର 47। ତ ମୁଁ ଟାର୍ଗେଟ ଦେବି 47 ମାର୍କ ରଖିଥିଲେ ଜଣେ ପିଲା ଫାଷ୍ଟ ସିଲେକ୍ସନରେ ପାଇଯିବ, କିନ୍ତୁ 45 ଯଦି ରଖିଛି ସେକେଣ୍ଡ ସିଲେକ୍ସନରେ ହେବାର ଚାନ୍ସ ଅଛି। ଏଟାକୁ ମୁଁ ବ୍ଲାକ୍ରେ ରଖିଛି, ହୋଲ୍ଡ କରିକି ରଖିଛି। 47 ରଖିଥିବା ପିଲା 100% ପାଇବେ, 49 ରଖିଥିବା ପିଲା 100% ପାଇବେ। ୟାଠୁ ବ୍ଲକ୍ ଉପରେ ଡିପେଣ୍ଡ କରିବ, 2 ମାର୍କ କମ୍ ହେଇପାରେ। ମୁଁ ଯେଉଁଟା ପ୍ଲସ୍ କଥା କହୁଛି, ୟାଠୁ 2 ମାର୍କ କମ୍ ହେଇପାରେ, ଅଧିକ ନାହିଁ ପିଲେ। SC କ୍ୟାଟେଗୋରୀକୁ ଆସ। SC କ୍ୟାଟେଗୋରୀରେ ଦେଖ, ଏଠୁ ସବୁବେଳେ 2-3 ମାର୍କ କମ୍ ରହିବ। ଯଦି ୟାଙ୍କୁ 47 ଦେଇ 49 ଦେଇଛେ, ତ SC category ପିଲାମାନଙ୍କର ଆମେ ଟାର୍ଗେଟ ଦେବା, SC category ପିଲାମାନଙ୍କର ଟାର୍ଗେଟ ଦେବା 47 ବା 48, ଝିଅମାନଙ୍କର ଟାର୍ଗେଟ ଦେବା 44 ମାର୍କ ରଖିଥିଲେ ନିଶ୍ଚିତ ଭାବେ ପାଇବେ। ST category ପିଲାମାନଙ୍କୁ ଟାର୍ଗେଟ ଦେବା 43, 44, 43, 44ରୁ ପିଲାମାନଙ୍କର 100% ହେବ। ମୁଁ ଲେଖିକି ଦେଉଛି, 100% ପାଇବ ଯଦି ଜଣେ ପିଲା 43 କିମ୍ବା 44 ମାର୍କ ରଖିଛି, ST category ଯଦି ଅଟେ। ଏବଂ ଝିଅମାନଙ୍କର ପିଲେ ତାଙ୍କର 41ରୁ 40, 40, 41 ରଖିଥିଲେ ନିଶ୍ଚିତ ଭାବେ ପାଇଯିବେ। ଏଇଟା ହେଉଛି ତୁମର କଟ୍ ଅଫ୍ ମାର୍କ। ବ୍ଲକ୍ ଉପରେ 2 ମାର୍କ, ଗୋଟେ 2 ମାର୍କର ଡିଫରେନ୍ସ ରହିବ, କିନ୍ତୁ ଯେଉଁ ତୁମେ 54 ବୋଲି କହୁଛ, 54 କଟ୍ ଅଫ୍ ଯିବ, ସେମିତି ଯାଏନି କେବେ। ତମେ ଯେତେ ବି ବଡ଼ ଏକ୍ଜାମ୍ ଦେଖିଛ, ବଡ଼ ବଡ଼ ସିଲେକ୍ସନ୍ ଏକ୍ଜାମ୍ ବି ଦେଖିଛ, ସେତିକି କଟ୍ ଅଫ୍ କେବେ ଯାଏନି। ତ ମନେ ରଖ, ୟାଠୁ କମ୍ ପଛେ ଯିବ, ଅଧିକ କଟ୍ ଅଫ୍ ଯିବନି। ଯେଉଁ ଝିଅ ପିଲାମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛ, 47+ ଯଦି ରଖିଛ ପାଇଯିବ। ହୋପ୍ ରଖିବ। ଯେଉଁମାନେ 2 ମାର୍କ କମ୍ ରଖିଛ, ହୋପ୍ ଦଉଛି, ଆଶା ଦଉଛି, ହେଇପାରେ 100। ଏଇଟା ମୁଁ ଯାହା କହିଲି 100% ହେଇଯିବ। ଆଉ ହୋପ୍ ରହିଲା 2 ମାର୍କ, 2 ମାର୍କ ତଳକୁ ଚାଲ। ୟାଙ୍କର 49 ଯଦି ଅଛି, 47, 46ରୁ ବି ହେଇଯାଇପାରେ ପିଲାମାନଙ୍କର। ୟାଙ୍କର 44, 45ରୁ ହେଇଯାଇପାରେ। SC ୟାଙ୍କର 44ରୁ ହେଇପାରେ, ୟାଙ୍କର 40 ମାର୍କରୁ ବି ହେଇପାରେ। ମାନେ 2-3 ମାର୍କ ଡିଫର କରିବ। ଏଇଟା ହେବ 45, 45, ଏମାନଙ୍କର 41। ତ 3 3 ମାର୍କ କମ୍ କରିଦିଅ, 3 ମାର୍କରୁ ଆଶା ରଖିବ ତଳକୁ। ଆଉ ଯେଉଁମାନଙ୍କର ଏତିକି ଅଛି, 100% ସେମାନେ ସିଲେକ୍ସନ୍ ହେଇଯିବ। ୱେଟ୍ କରିବା ରିଜଲ୍ଟ ଆସିବା ଯାଏ, କଟଅଫ୍ ଆସିବା ଯାଏ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ପିଲେ। ଆଉ ପୁଣି ଥରେ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ବହୁତ ପରିଶ୍ରମ କଲ, ବହୁତ ଭଲ ପଢ଼ିଲ, ଆଗକୁ ବି ଭଲ ପଢ଼ିବା। ମ୍ୟାଟର କରୁନି ଆମେ OAV ପାଉଛେ ନା ନାହିଁ।
ୟା ପରେ ପିଲେ ବହୁତ ଗୁଡ଼ାଏ ଜିନିଷ ଆଗକୁ ପଢ଼ିବାର ଅଛି। ତମେ ବୃତ୍ତି ପଢ଼ିବ, ବୃତ୍ତିରେ ଭୁଲ କରିବନି ଯାହା ଭୁଲ କଲ। ବୃତ୍ତି ପରେ PMST ପଢ଼ିବ, PMST ପରେ NMMS ଦେବ, ହେଲା। ଆହୁରି ବହୁତ ବଢ଼ିଆ ଜିନିଷ ଅଛି। ଆଉ ମନେ ରଖ, ଯେଉଁ ପିଲାମାନେ ST ରୁ ବିଲଙ୍ଗସ୍ କରୁଛ, ତାଙ୍କର ERMS ଅଛି, ଏକଲବ୍ୟ ରେସିଡେନ୍ସିଆଲ ମଡେଲ ସ୍କୁଲ, ତା ପାଇଁ ଅନଲାଇନ୍ ଆପ୍ଲାଏ ଚାଲିଛି। ତମେ ସେଇଟା ଆପ୍ଲାଏ କରିକି ସେଥିପାଇଁ ବି ପ୍ରିପାରେସନ୍ କରିପାରିବ। Okay, thank you, take care and bye.